ମୁଁ ସାମାଜିକ କର୍ମୀ, ଜଣେ ବରିଷ୍ଠ ସାମ୍ବାଦିକ, ସମାଜସେବୀ, ଜଣେ ଭଲ ମଣିଷ, ଜ୍ଞାନ ପ୍ରକାଶ ପାଣି।
ଆଉ କୋଉ ହିସାବରେ ଆପଣଙ୍କୁ ଜାଣିଛନ୍ତି?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାବୀର, ହର ହର ମହାଦେବ। ମୋତେ ଆଜି ଭଦ୍ରକର ଯେଉଁ ଆମର ନବଜୀବନ କିନ୍ନର ସଂଘ, ଭଦ୍ରକର ଗୋଟେ ମାଇଲ ଖୁଣ୍ଟ। ଭଦ୍ରକର ବିଭିନ୍ନ ସେବା କାର୍ଯ୍ୟ ସେମାନେ କରିଆସିଛନ୍ତି, ଏକଥା ସେମାନେ ପ୍ରମାଣ କରି ଦେଖାଇ ଦେଇଛନ୍ତି। ଭଦ୍ରକ ଜିଲ୍ଲାରେ ଏବଂ ଯାଜପୁରରେ, ଭୁବନେଶ୍ୱରରେ, କଟକରେ ବିଭିନ୍ନ ସମୟରେ ସେମାନେ କାମ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏଇ ଯେଉଁ ନବଜୀବନ କିନ୍ନର ସଂଘ ଯେତେବେଳେ କରୋନା ହେଇଥିଲା, ସେତେବେଳେ ସେ ଲୋକଙ୍କ ପେଟକୁ ଦାନା ଦେଇଛନ୍ତି, ପାଣି ଦେଇଛନ୍ତି ପିଇବା ପାଇଁ, ଲୋକମାନଙ୍କର ସାହା ଭରସା ହେଇଛନ୍ତି। ରାସ୍ତାରେ ଯେତେବେଳେ ବୁଢ଼ା ବୁଢ଼ୀ ଯାଉଥିଲେ, ସେମାନେ ଧରିକି ତାକୁ ପାର କରେଇଛନ୍ତି। ତାଙ୍କୁ ଯେଉଁମାନେ ଖାଇତେ ପାଉନଥିଲେ, ପଶୁପକ୍ଷୀଙ୍କୁ ଖାଇତେ ଦେଇଛନ୍ତି। ଅନେକ କିଛି କାର୍ଯ୍ୟ କରିକି ସେ ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର ପୁରସ୍କାର ପାଇଛନ୍ତି। ତେଣୁ ଏଭଳି ଯେଉଁ କିନ୍ନର ସଂଘ, ଯେଉଁମାନଙ୍କୁ ସରକାର ଏବଂ ଆମେ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିବା ଦରକାର, ଯେଉଁଟା ଠିକ୍ କଥା ସେଇ କଥାଟା ଆମେ କହିବା। ଠିକ୍ କଥା କ'ଣ? କିନ୍ନରମାନଙ୍କୁ ଆମେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା। କିଭଳି ସାମିଲ କରିବା? ତାଙ୍କୁ ଆମେ ସାହାଯ୍ୟ କରିବା, ତାଙ୍କୁ ସହଯୋଗ କରିବା, ତାଙ୍କ ହାତରେ ହାତ ମିଳେଇବା, ତାଙ୍କ ପାଦରେ ପାଦ ମିଳେଇବା, ତାଙ୍କ ଅନ୍ତରରେ ଭଲ ପାଇବା। ସେ ଉପର ଠାଉରିଆ କଥାବାର୍ତ୍ତାର କିଛି ଆବଶ୍ୟକ ନାହିଁ। ଯେଉଁ ନବଜୀବନ କିନ୍ନର ସଂଘର ଆଜି ଭଦ୍ରକ ଜିଲ୍ଲାର ଯେଉଁ ମୁଖ୍ୟ, ତାଙ୍କର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଏଠି ଉଦ୍ଘାଟନ ହେଲା ଆରଡ଼ି ଛକରେ। ଆଜି ମୋତେ ସେମାନେ ଡାକିଥିଲେ, ମୁଁ ଉଦ୍ଘାଟନ କଲି ଫିତା କାଟିକି। ମୁଁ ଆଜି ବହୁତ ଖୁସି। ତାଙ୍କର ଶ୍ରାବଣୀ ଅପା ଯିଏ ଅଛନ୍ତି ଏବଂ ତାଙ୍କର ସମସ୍ତେ ଯେଉଁମାନେ କର୍ମକର୍ତ୍ତାମାନେ ଏଠି ସାମିଲ ହେଇଛନ୍ତି, ମୋତେ ସକାଳେ ଫୋନ୍ କରିକି ଡାକିଲେ ଏବଂ ମୋତେ କହିଲେ ଆପଣ ଜ୍ଞାନ ଭାଇ କରିବେ। ମୁଁ ଆଜି କରିଦେଲି, ତାଙ୍କର ଉଦ୍ଘାଟନ କଲି। ମୁଁ କାମନା କରୁଛି, ଶୁଭ କାମନା କରୁଛି ତାଙ୍କର କିଭଳି ଏ ଯେଉଁ ପ୍ରୋଜେକ୍ଟ ଆସିଛି, ପ୍ରୋଜେକ୍ଟଟା କିଭଳି ଭଲରେ ହଉ, ଆହୁରି ସେମାନେ ଆଗକୁ ଯାଆନ୍ତୁ, ସମାଜର ସମସ୍ତେ ତାଙ୍କ ସହିତ ସାମିଲ ହୁଅନ୍ତୁ। ନବଜୀବନ କିନ୍ନର ସଂଘ ଯେଭଳି ଗୋଟେ ଉଜ୍ଜଳ ତାରକା, ଉଜ୍ଜଳ ନକ୍ଷତ୍ର, ଯେଭଳି ଭାବରେ ଆମେ ଭଲ ପାଉଛନ୍ତି ଜଗନ୍ନାଥଙ୍କୁ, ଆମେ ଯେଭଳି ଆମେ ସମାଜରେ ସଂସ୍କାର, ସେଇ ସଂସ୍କାରଟାକୁ ନବଜୀବନ କିନ୍ନର ସଂଘ ଯେଉଁ ବଜେଇକି ରଖିଛନ୍ତି, ଏଇଟା ପାଇଁ ତାଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ଆଉ ସବୁ ମିଡ଼ିଆ ଭାଇମାନେ ସେମାନଙ୍କ ସହିତ ହାତ ମେଳାନ୍ତୁ, ତାଙ୍କୁ ଆଗେଇ ନିଅନ୍ତୁ। ତାଙ୍କୁ ଗୋଟେ ଯେଉଁ ସାହାଯ୍ୟ ସହ ଯେଉଁ ଭରସା ଦେଲେ, ତାଙ୍କୁ ଯଦି ଆମେ ଟିକେ ଠେଲିଦେବା, ଉପରକୁ ଉଠନ୍ତୁ, ତାଙ୍କର ଦେହଟା ମୋଟା ହେଇଯିବ, ତାଙ୍କ ମନଟା ମୋଟା ହେଇଯିବ, ସେ ଆଉ ଦୁଇ ପାଦ ଆଗେଇ ଯିବେ, ସିଂହ ଭଳି ଆଗେଇ ଯିବେ। ତେଣୁ ଆମେ ତାଙ୍କୁ ସାଥ ଦେବାର ଆବଶ୍ୟକତା ଅଛି ସମାଜର।
ମୋ ନାଁ ହେଉଛି ଶ୍ରାବଣୀ କିନ୍ନର, ଭଦ୍ରକ ନବଜୀବନ କିନ୍ନର ସଂଘର ସଭାପତି।
କଣ କହିବେ, ଆଜି ଯୋଉ ଆମର କିନ୍ନର କାର୍ଯ୍ୟାଳୟ ଆଜି ଉଦ୍ଘାଟନ କଲେ, କଣ ଉଦ୍ଦେଶ୍ୟ ନେଇ ଆଜି?
ସର୍ବପ୍ରଥମ ଧନ୍ୟବାଦ ଦେବି କ୍ଷିତୀଶ ଭାଇଙ୍କୁ। ଆପଣମାନେ ସମସ୍ତେ ଜାଣିଥିବେ ଆମେମାନେ ବହୁତ ଷ୍ଟ୍ରଗଲ୍ କରିଛୁ। ଦୁଇରେ ମାର୍କେଟ ଉପରେ ଗୋଟେ ଘର ଦେବା ବହୁତ କାଠିକର ପାଠ। ମୋର ଗୋଟେ ସ୍ୱପ୍ନ ଥିଲା। ତ ସମସ୍ତେ ପଚାରୁଥିଲେ କି ମ୍ୟାଡ଼ାମ, ଆପଣଙ୍କ ଅଫିସଟା କୋଉଠି, ଅଫିସଟା କୋଉଠି, ଅଫିସଟା କୋଉଠି? ସମସ୍ତଙ୍କୁ ତ ଆପଣମାନେ ଜାଣିଛନ୍ତି, ଆମେ ଭଡ଼ା ଘରେ ରହୁଛୁ, ସମସ୍ତଙ୍କ ଘରକୁ ଡାକି ହୁଏନି, ଏଇଥିପାଇଁ କି ମାଲିକ କମ୍ପ୍ଲେନ୍ କରେ। ତ ସେଥିପାଇଁ ଆମର ବହୁତ ଇଚ୍ଛା ଥିଲା ଆମେ ଗୋଟେ ଅଫିସ ଘର କରିବୁ। ଆଉ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ମା ଭଦ୍ରକାଳୀଙ୍କ କୃପାରୁ ଆଜି ସେ ସ୍ୱପ୍ନଟା ଆମର ସାକାର ହେଇଛି। ଆଜି ଆମେ ଆରଡ଼ି ଛକର ନିଜ ଅର୍ଥରେ ଆମେ ଗୋଟେ ଦୋକାନ ନେଇକି ଆଉ ସେଇଟାକୁ ଆଜି ଆମ ସଂଘର ଅଫିସ ଘର ବୋଲି ଉଦ୍ଘାଟନ କରିଛୁ। ଜ୍ଞାନ ଭାଇ ବି ଆସିଥିଲେ, ସେଥିରେ ଆମର ଗେଷ୍ଟ ହେଇକି ସିଏ ଆମର ସଂଘ ଟିକେ ଉଦ୍ଘାଟନ କରିଛନ୍ତି। ନିହାତି ଭାବରେ ଦେଖନ୍ତୁ, ଆମେ କିନ୍ନରମାନେ ବହୁତ ଅବହେଳିତ ହେଉଛୁ, ତ ସେଥିପାଇଁ କିନ୍ନରମାନଙ୍କର ପୁରା କାମ ଏଠି ଚାଲିବ। ଯେଉଁମାନେ କିନ୍ନରମାନେ କୌଣସି ହାରାସମେଣ୍ଟ ହେଉଛନ୍ତି କି କୌଣସି କିନ୍ନରମାନଙ୍କର ଡକୁମେଣ୍ଟ ହେଇପାରୁନି କି ସେମାନେ ଲୋନ୍ କରିବା ପାଇଁ ଚାହୁଁଛନ୍ତି କି ସେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ବି ସୁବିଧା ଅଛି, ଆମେ ତାଙ୍କୁ ଯୋଗାଇ ଦେବୁ। ଆଉ ଅନ୍ୟ ଲୋକମାନେ ବି ବହୁତ ଆସୁଛନ୍ତି କିନ୍ନରମାନଙ୍କ ଆଶାରେ କି ବହୁତ ଲୋକ ଆସୁଛନ୍ତି, ଆମ କିନ୍ନରମାନଙ୍କ ପାଖକୁ ଗଲେ ଟିକେ ସାହାଯ୍ୟ ମିଳିବ। ତ ଆମେ ଅନ୍ୟ ଲୋକମାନଙ୍କୁ ବି ସାହାଯ୍ୟ କରିବାର ହାତ ବଢ଼େଇବୁ। ଅଫିସ ଘରଟା ରହିଲେ ନିହାତି ଭାବରେ ଆମେ ବହୁତ ଖୁସି ହେବୁ। ଏଇଥିପାଇଁ କହିଲେ ଲୋକମାନେ ଜାଣିପାରୁନାହାନ୍ତି କୋଉଠିକି ଯିବେ, କୋଉ ଆଡ୍ରେସରେ ଯିବେ, ତ ସେଥିପାଇଁ ଆମେ ଅଫିସ ଘରଟା କରୁଛୁ, ବହୁତ ଖୁସି ଲାଗୁଛି।